ଆଜିର ହେଡ଼ଲାଇନ୍। ବଛା ବଛା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ରଥମ ହେଡ଼ଲାଇନ୍, ଶସ୍ତା ହେଲା ପେଟ୍ରୋଲ ଡିଜେଲ। ଜାନୁଆରୀ 26 ତାରିଖରେ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା ରହିଛି 94 ଟଙ୍କା 76 ପଇସା। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ମୂଲ୍ୟ 1 ଲିଟର ପିଛା ରହିଛି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା ରହିଛି 89 ଟଙ୍କା 62 ପଇସା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଫଳରେ 1.5ରୁ 2 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ହ୍ୟୁମାନ୍ କ୍ୟାପିଟାଲ ସାସ୍ ପ୍ଲାଟଫର୍ମ ବେଟରପ୍ଲେସ୍ କହିଛି, ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିରର ଉଦ୍ଘାଟନ ହେତୁ ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ପ୍ରାୟ 2 ଲକ୍ଷ ଲୋକ ଚାକିରି ପାଇବାର ସମ୍ଭାବନା ରହିଛି। ବେଟରପ୍ଲେସ୍ର କୋ ଫାଉଣ୍ଡର ତଥା ଗୋଷ୍ଠୀ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରବୀଣ ଅଗରୱାଲ କହିଛନ୍ତି ଯେ, ଏହା ବ୍ୟତୀତ ଅଯୋଧ୍ୟାରେ ହୋଟେଲ, ଆପାର୍ଟମେଣ୍ଟ ୟୁନିଟ୍, ସ୍ୱାସ୍ଥ୍ୟସେବା ସୁବିଧା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପ୍ରସାରିତ ହେବାକୁ ଯାଉଛି। ଏହି କାରଣରୁ ତୁରନ୍ତ 50,000ରୁ ଲକ୍ଷେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ସମଲେଇ ପ୍ରକଳ୍ପର ଉଦ୍ଘାଟନ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ପୀଠରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିକନିକ୍ ଯିବାବେଳେ ଟ୍ରକ୍ ବସ୍ ମୁହାଁମୁହିଁ, 3 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଦଶପଲ୍ଲୀ ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।